ଆର୍ଥିକ ପ୍ରତିବନ୍ଧକ ହେତୁ କୌଣସି ଯୋଗ୍ୟ ଛାତ୍ରଛାତ୍ରୀ କିଭଳି ଭାବରେ ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ନୁଆ-ଓ ଛାତ୍ରବୃତ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ସେଥିରେ ଯେଉଁ ବ୍ୟବସ୍ଥା ଥିଲା, ତାର କିଛି ଆବଶ୍ୟକ ହେଉଥିଲା ସଂଶୋଧନ। ଏହାର କାର୍ଯ୍ୟକାରିତାର ସୀମାକୁ ବଢ଼ାଇବା ପାଇଁ ନୁଆ-ଓ ଛାତ୍ରବୃତ୍ତି ଗାଇଡଲାଇନରେ ସଂଶୋଧନକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନୁଆ-ଓ ଛାତ୍ରବୃତ୍ତି ଗାଇଡଲାଇନରେ ସଂଶୋଧନକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ସମୟ ସମୟରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନ୍ୟ ବିଭାଗର ପ୍ରଶାସନିକ ନିୟନ୍ତ୍ରଣ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଭିନ୍ନ ଅଣବୈଷୟିକ ୟୁଜି ଏବଂ ପିଜି ପାଠ୍ୟକ୍ରମ ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଛାତ୍ରବୃତ୍ତି ଅନ୍ତର୍ଭୁକ୍ତ କରିବାକୁ ସରକାର ଅନୁମତି ପ୍ରଦାନ କରିବେ। ପୂର୍ବରୁ କେବଳ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ +3 ଏବଂ ପିଜି ପାଠ୍ୟକ୍ରମ ନେଉଥିଲେ, ସେମାନେ ସ୍କଲାରସିପ୍ ପାଉଥିଲେ। କିନ୍ତୁ ଅନ୍ୟ କେତେକ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଠି ୟୁଜି ଏବଂ ପିଜି ରହିଛି, ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା କଲଚର ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁମାନେ ୟୁଜି ଏବଂ ପିଜି କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଏଇ ନୁଆ-ଓ ସ୍କଲାରସିପ୍ ପାଇପାରିବେ।
ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ।